ଆସନ୍ତୁ ଶୁଣିବା, କିଛି ବୃଦ୍ଧା ଅଛନ୍ତି ଏଠାରେ, ସେମାନଙ୍କର କ'ଣ ସମସ୍ୟା ରହିଛି। ମାଉସୀ, ଆପଣଙ୍କ ନାଁଟା କହିବେ?
ଚାଲୁ ତ ସେଠି।
ଚାଲୁ ତ ସେଠି।
ଇନ୍ଦିରା ଆବାସ 22,000 ମିଳିଥିଲା ଯେ 4,000 ମିଳିଲାନି, 22 20,000 ମିଳିଥିଲା। ଆଉ ଭତ୍ତା ମୋ ସ୍ୱାମୀଙ୍କର ଡେଟ୍ ହେଇ ବୟସ ହେଇଗଲାଣି, ମୋର ବି ବୟସ ହେଇଗଲାଣି, ଦେଉନାହାନ୍ତି କହି କହିକି ଆଉ।
ଆଜ୍ଞା, ଆପଣ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି ଏପର୍ଯ୍ୟନ୍ତ କହିବାକୁ ଚାହୁଁଛନ୍ତି ତ?
ହଁ।
ଆଜ୍ଞା। ଇନ୍ଦିରା ଆବାସ ପାଇବା ପାଇଁ ଆପଣଙ୍କୁ ଟଙ୍କା ମଗା ଯାଇଥିଲା କି? କିଛି ମଗା ଯାଇନଥିଲା? ଲାଞ୍ଚ ମଗା ଯାଇଥିଲା?
ହଁ, ନାଞ୍ଚ ତ ନେଉଛନ୍ତି ଆଉ ନାଞ୍ଚ ନେଇକିରି ତ ଦେଇଛନ୍ତି 20,000, ଆଉ ଗୁରାଇକି ନାଞ୍ଚ ଖାଇଗଲେ ଆଉ।
ଆଜ୍ଞା। ମାଉସୀ, ଆପଣଙ୍କ ନାଁଟା କହିବେ?
ନା, ହାରାମଣି ମହାରାଣା।
ଆପଣ ଭତ୍ତା ପାଉଛନ୍ତି? ଭତ୍ତା ପାଉନାହାନ୍ତି?
ନା।
ଭତ୍ତା ପାଇଁ କେବେ କାହାକୁ ଦାବି କରିଛନ୍ତି?
ହଁ।
କ'ଣ କହିଲେ ସେମାନେ?
ହଁ, ହବ ଏଇଆ।
ହଁ, ହବ କହୁଛନ୍ତି।
ହଁ, ଆଉ କିଛି?
ଭତ୍ତା କରେଇଦେବା ପାଇଁ ଆପଣଙ୍କୁ ମାଗୁଛନ୍ତି? ଲାଞ୍ଚ ମାଗିଥିଲେ କି କିଏ କେବେ କେବେ?
ନା, ମାଞ୍ଚ ମାଗିନାହାନ୍ତି କାମିଶ।
ଆଜ୍ଞା, ହଉ, ଠିକ୍ ଅଛି। ଆଉ ଜଣେ ମାଉସୀଙ୍କ ପାଖକୁ ଯିବା, ତାଙ୍କର କ'ଣ ସମସ୍ୟା ରହିଛି ଜଣା ପଡ଼ିବ। ନାଁଟା କହିବେ?
5 ବର୍ଷ ହେଲା ମୋ ସ୍ୱାମୀ ମଲାଣି। ମୋତେ କହିଲେ ଭତ୍ତା ଦେବ ଦେଖିଲି, କହିଲେ ମୋତେ ଟଙ୍କା ଦିଅ, ମୁଁ ଭତ୍ତା କରିଦେବି। ମୁଁ କହିଲି ଟଙ୍କା ମୁଁ ପାଇପାରିବି ନାହିଁ ନା, ମୋର ଭତ୍ତା ଦରକାର ନାହିଁ।
ଆଜ୍ଞା, ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଏଠି ଆସିଛନ୍ତି ଆପଣଙ୍କ ପାଖକୁ ପ୍ରଚାର କରିବା ପାଇଁ, ଆପଣ କ'ଣ ଭାବୁଛନ୍ତି, ସେ ଆପଣଙ୍କର ସମସ୍ୟା ସମାଧାନ କରିପାରିବେ?
ହଁ, କରିବୁ ଆମେ। ହଁ, ସମାଧାନ କରିବୁ।
ଠିକ୍ ଅଛି। ଓଳସିଙ୍ଗି ପଞ୍ଚାୟତରେ।